10:30 ଖଣ୍ଡ ବେଳେ ମୁଁ ଘାଟକୋଳି ଯାଉଥିଲି। ସେଠି ମନ୍ଦିର ଗୋଟେ ଶିବ ମନ୍ଦିରରେ ଦର୍ଶନ କରିକି ତାପରେ ଘାଟକୋଳି ଗନି ପଇସା ଦେବା ପାଇଁ, ଗୋଟେ ଦୋକାନରେ ବାକି ଥିଲା। ତାପରେ ଆସିନି। ଆସିଲା ପରେ ସେ ଯେଉଁ ମଧୁସୂଦନପୁର ଆଉ ଅଙ୍ଗାଳ ମଝି ରାସ୍ତାଟା, ସେଠି ସାଇକେଲ ରଖିକିରି ଏକ କଲି। ତାପରେ 2 ଜଣ ଲୋକ, ଗୋଟେ ଟାଟା ମ୍ୟାଜିକ୍ଟେ ଥିଲା ସେଠି, ଧଳା ଟାଟା ମ୍ୟାଜିକ୍ଟେ, ସେଇଠି 2 ଜଣ ଲୋକ ବାହାରିଲେ, ବାଘ ମୁଖା ପିନ୍ଧିଥିଲେ। ମୁହଁଟାକୁ ଧରିଦେଲେ, ତାପରେ ଗୋଡ଼ ହାତ ବାନ୍ଧିଦେଲେ, ଆଖି ବି ବାନ୍ଧିଦେଲେ। ବାନ୍ଧି ଦେଇକିରି ଗାଡ଼ିକି ନେଇଗଲେ। ମଝିରେ ସେ କିନ୍ତୁ କହିଲେ ଖାଲି ଧୂଆଁ ହେଲା, ଧୂଆଁ ହେଲା। ତାପରେ ଅଲାରପୁର ଗତିରେ ଆଖି ଖୋଲିଗଲା ଯେମିତି ବାନ୍ଧିଦେଲେ। ତାପରେ ଗୋଟେ ବିଲରେ ନେଇଗଲେ, ଗୋଡ଼ଟାକୁ ଖୋଲି ଦେଇକିରି ଘୋଷାରି ଘୋଷାରିକା ବିଲରେ ଛାଡ଼ି ଦେଇକିରି ସେ ପଳେଇ ଆଇଲେ ଯେମିତି ଗାଡ଼ି କତିକି ମୁଁ ଖୋଲିଦେଲି ଦାନ୍ତରେ ରସିଟା, ପଳେଇଆଇନି। ତାପରେ ସେଠୁ ଆସିକିରି ଗୋଟେ ଜାଗାରେ ବିସ୍କୁଟ୍ ଆଉ ପାଣି ପାଉଚ୍ କିଣିନି। ତାପରେ କିଛି ସମୟ ପରେ ଲିଫ୍ଟ ମାଗିକି ଆସିଲି ବିଞ୍ଝାରପୁର। ବିଞ୍ଝାରପୁର ଆସିଲା ପରେ ଆମ ଗାଁ ଲୋକ ସବୁ ଥିଲେ। 2 ଜଣ ଥିଲେ, ଜଣେ ପତଳା ହେଇକିରି ନଣ୍ଡା ହେଇଥିଲେ, ଆଉ ଜଣେ ଜିନ୍ସ, ଆଉ ଜଣେ ଫୁଲ୍ ସାର୍ଟ ପିନ୍ଧିଥିଲେ, ଆଉ ଜଣେ ଟ୍ରାକ୍ ସୁଟ୍ ପିନ୍ଧିଥିଲେ, ଖାଲି ମୁହଁରେ ବାଘ ମୁଖା ପିନ୍ଧିଥିଲେ। ଗୋଟେ ବ୍ରେସଲେଟ୍ ପକେଇଥିଲେ ଆଉ ବେକରେ ସାଇ ଲକେଟ୍ ଆଉ ଗୋଟେ ଇଏ ଶଙ୍ଖ ମାଳି। ଚିଲଉଥିଲି କିନ୍ତୁ ମୁହଁରେ ବାନ୍ଧି ଦେଇଥିଲେ।